ଧନ ନୟନର ଜ୍ୟୋତି ତୁଇ ମୋ ସଙ୍କାଳି, ତୁଇ ମୋ ରଙ୍ଗୁଳି ଧନ। ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ତୁମେ ମୋ ଗଳାର ହାର। ଅଙ୍ଗର ଲହୁଡ଼ି ମସୁନ ସଙ୍କାଳି, ଅଙ୍ଗର ଲହୁଡ଼ି ମସୁନ ସଙ୍କାଳି, ଆମ ପାଖକୁ ଆରେ ଜନ ଜନମ ଆରେ ଜନ ଜନମ। କିଏ ଖୁଆଇବ ରତ୍ନ ଥାଳିଆରେ, କିଏ ଶୁଆଇବ ସୁନା ପାଲିଙ୍କିରେ? କିଏ ଖୁଆଇବ ରତ୍ନ ଥାଳିଆରେ, କିଏ ଖୁଆଇବ ସୁନା ପାଲିଙ୍କିରେ? ତୁମେ ମୋର ହୃଦ, ତୁମେ ମୋ ଚନ୍ଦନ, ତୁହି ମୋ କାଳିଆ ଧନ। କଳା ମାଣିକ ମୋ କାଳିଆ ସୁନାରେ, କଳା ମାଣିକ ମୋ କାଳିଆ ସୁନାରେ, ଆମ ପାଖକୁ ଆରେ ଜନ ଆ ଜନମ ଆରେ ଜନ ଜନମ ଆ ଜନମ ଆ। ଝୁଲ ରେ ଝୁଲା, ଝୁଲ ରେ ଝୁଲଣ ହାତୀ, ଝୁଲ ରେ ଝୁଲଣ ହାତୀ, ଝୁଲ ରେ ଝୁଲା, ଝୁଲ ରେ ଝୁଲା, ଝୁଲ ରେ ଝୁଲଣ ହାତୀ, ଝୁଲ ରେ ଝୁଲଣ ହାତୀ। ନବ ଦୁର୍ବାଦଳ ଶ୍ୟାମଳ ତନୁ।
ଝୁଲ ରେ ଝୁଲଣ ହାତୀ। ଆହା ମୋ ଗଳାର ହାର, ଅଯୋଧ୍ୟା କୁଳ ତିଳକ। ଆହା ମୋ ଗଳାର ହାର, ଅଯୋଧ୍ୟା କୁଳ ତିଳକ। ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଅଯୋଧ୍ୟା ମୋ ଧନ ଅଯୋଧ୍ୟା କୁଳ କୀରତି। ଝୁଲ ରେ ଝୁଲଣ ହାତୀ, ଝୁଲ ରେ ଝୁଲ, ଝୁଲ ରେ ଝୁଲ, ଝୁଲ ରେ ଝୁଲଣ ହାତୀ, ଝୁଲ ରେ ଝୁଲଣ ହାତୀ। ନବ ଦୁର୍ବାଦଳ ଶ୍ୟାମଳ ତନୁ, ନବ ଦୁର୍ବାଦଳ ଶ୍ୟାମଳ ତନୁ, କି ସୁନ୍ଦର ମୋ ଧନ, କି ସୁନ୍ଦର ରୂପ କାନ୍ତି। ଝୁଲ ରେ ଝୁଲଣ ହାତୀ, ଝୁଲ ରେ ଝୁଲ, ଝୁଲ ରେ ଝୁଲ, ଝୁଲ ରେ ଝୁଲଣ ହାତୀ, ଝୁଲ ରେ ଝୁଲଣ ହାତୀ।
କୌଶଲ୍ୟା,
ମହାରାଜ।
କୈକେୟୀ, ସୁମିତ୍ରା।
ମହାରାଜ।
ତେଣେ ଗୁରୁ ବଶିଷ୍ଠ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ଅପେକ୍ଷାରେ ଅଛନ୍ତି।
କାହିଁକି ମହାରାଜ?
ସେ ତାଙ୍କର ଅସ୍ତ୍ରବିଦ୍ୟା ଶେଷ କରିବେ।
କିନ୍ତୁ ମହାରାଜ।
କାହିଁକି ଜାଣିଛ ରାଣୀମାନେ? ଆମର ସମଗ୍ର ଅଯୋଧ୍ୟା ନଗରବାସୀଙ୍କୁ ମୋର ଗୋଟିଏ ସୂଚନା ଯେ ଛୋଟ ପିଲାମାନଙ୍କୁ ଅସ୍ତ୍ର ଶିକ୍ଷା, ଶାସ୍ତ୍ର ଶିକ୍ଷା, ନୀତି ଶିକ୍ଷା, ଏ ତିନୋଟି ଶିକ୍ଷା ଦେବାଟି ନିହାତି ଦରକାର। ତେଣୁ ଏମାନେ ହେଉଛନ୍ତି ଛୋଟ ବାଳକ, ଏମାନେ ହେଉଛନ୍ତି ଗୋଟିଏ ମାଟି ପିଣ୍ଡୁଳା। ଆମେ ୟାକୁ ଯେମିତି ଗଢ଼ିବା, ସେ ସେମିତି ସୁନ୍ଦର ଭାବରେ ଗଢ଼ି ଉଠିବେ। ଆମେ ଯଦି ୟାକୁ ଶୁଷ୍କ ସଂସ୍କାର ଦେଇକିରି ଗଢ଼ିବା, ଏମାନେ ଶୁଷ୍କ ସଂସ୍କାର ଭାବେ ଗଢ଼ା ହେବେ। ୟାକୁ ଯଦି ଆମେ କୁସଂସ୍କାର ଦେଇକିରି ଗଢ଼ିବା, ନିଶ୍ଚୟ ଭାବରେ ଏମାନେ କୁସଂସ୍କାରରେ ଗଢ଼ା ହେବେ। ତେଣୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କର ଅପେକ୍ଷାରେ ଗୁରୁଦେବ ଅଛନ୍ତି। ସେ ତାଙ୍କର ଅସ୍ତ୍ରବିଦ୍ୟା ଶେଷ କରିବେ। ତେବେ ଗୁରୁ ବଶିଷ୍ଠଙ୍କ ନିକଟକୁ ଏମାନଙ୍କୁ ନେଇ ଚାଲ।
ଚାଲନ୍ତୁ ମହାରାଜ।
ଚାଲନ୍ତୁ ମହାରାଜ।
ଦଶରଥ ଭାଗ୍ୟକ୍ରମେ ତିନି ମୁଖ କରିଲା ଦର୍ଶନ। ତିନି ରାଣୀ ଚାରି ତନୟର ହୋଇଲେ ଜନନୀ। ଆହା, କି ଭାଗ୍ୟବାନ ମୁହିଁ! ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ପୁତ୍ର ଆଲୋକିତ କରୁଛନ୍ତି ମୋର ଏଇ ଅଯୋଧ୍ୟା ରାଜପ୍ରସାଦ। ହେ ଋଷି ମୁନି ପୁଙ୍ଗବ, ତୁମରି କରୁଣାରୁ ଆଜି ଅଯୋଧ୍ୟାର ଭାଗ୍ୟର ବି ହୋଇଛି ଉଦୟ। ଧନ୍ୟ ତୁମେ, ଧନ୍ୟ ତବ ତପ ଯୋଗ ମନ୍ତ୍ର।
ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ! ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ! ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ!
ଗୁରୁ ବଶିଷ୍ଠ, ଆସନ୍ତୁ ମହର୍ଷି, ଆସନ୍ତୁ। ପ୍ରଣାମ ମହର୍ଷି, ଚରଣ।
କଲ୍ୟାଣ ବସ୍ତୁ।
ତବ ଆଗମନେ ମମ ପବିତ୍ରାଳୟ। କୁହନ୍ତୁ ମହର୍ଷି, କିମ୍ବା ଆଗମନ ଆଜି ମୋର ଏ ଅଯୋଧ୍ୟା ରାଜପ୍ରସାଦେ?
ହେ ରାଜନ, ଆସିଛି ମୁଁ ତମ ପାଶେ ଘେନି ଏକ ପ୍ରାଣର କାମନା। ଯୋଗ ବଳେ ଜାଣିଲି ସ୍ୱୟଂ ଭଗବାନ ଜନ୍ମିଛନ୍ତି ତମ ରାଜପୁରେ।
ମହର୍ଷି!
ଧନ୍ୟ ଧନ୍ୟ ତୁମେ ରାଜା ଦଶରଥ। ହଁ, ଆସିବାର ଅଭିପ୍ରାୟ?
କୁହନ୍ତୁ ମହର୍ଷି।
ପ୍ରୟାସ କରନ୍ତି ଯେବେ ମୁନି ଋଷିଗଣ କରିବାକୁ ଯଜ୍ଞ ଅନୁଷ୍ଠାନ, ଦୁଷ୍ଟ ତଡ଼କି ଆସି କରେ ଯଜ୍ଞ ନଷ୍ଟ। ଦୁଷ୍ଟ ରାକ୍ଷସୀକୁ କେହି ନ ପାରନ୍ତି ବଧି। ଧ୍ୟାନ ବଳେ ଜାଣିଲି ସମର୍ଥ ଏକା ତବ ପୁତ୍ର ରାମଚନ୍ଦ୍ର ତାଡ଼କା ନିଧନେ। ତେଣୁ ଆସିଛି ମୁଁ ତମ ପାଶେ ଘେନିଯିବି ସ୍ୱୟଂ ରାମଚନ୍ଦ୍ରଙ୍କୁ।
ନା ମହର୍ଷି, ଅଳ୍ପ ବୟସୀ ରାମ ମୋର ଜାଣେ ନାହିଁ ଧନୁର୍ବାଣ ଧରି, ଦେଖି ନାହିଁ ସେ କେବେ ଗିରି ଝରା ଗହନ ଜଙ୍ଗଲ, ଶୁଣି ନାହିଁ ସେ କେବେ ହିଂସ୍ର ଜନ୍ତୁଙ୍କର ଗର୍ଜନ। କୁହନ୍ତୁ ମହର୍ଷି, କିପରି ଯିବେ ଦୁହେଁ ମନେ?
ରେ ରେ ଅଜ୍ଞାନ ରାଜା ଦଶରଥ, ଯାହାର ନାମେ ପ୍ରକମ୍ପିତ ଏଇ ଧରାପୃଷ୍ଠ, ଯାହାର ନାମେ ପ୍ରକମ୍ପିତ ଏଇ ସୁର ନର ଯକ୍ଷ ରକ୍ଷ ପୁଣି ଗନ୍ଧର୍ବ କିନ୍ନର, ସେଇ ବିଶ୍ୱାମିତ୍ରକୁ କରୁଛୁ ଅବଜ୍ଞା। ଏଇ ଦେଖ ରାଜା, ଏଇ ମୁହୂର୍ତ୍ତରେ ତୋର ଏ ଅଯୋଧ୍ୟା ଧ୍ୱଂସ, ଧ୍ୱଂସ, ଧ୍ୱଂସ।
ନା, ସ୍ଥିର ହୁଅନ୍ତୁ ମହର୍ଷି, ସ୍ଥିର ହୁଅନ୍ତୁ। ଅଭିଶାପ ଦେଇ ଛାରଖାର କର ନାହିଁ ମୋର ଏ ଅଯୋଧ୍ୟା ନଗରୀ। ଯିବେ, ଯିବେ ତମ ସାଥେ ଶ୍ରୀରାମ ଲକ୍ଷ୍ମଣ।
ତାହେଲେ ଯାଆନ୍ତୁ, ଶୀଘ୍ର ଘେନି ଆଣନ୍ତୁ।
ଯାଏ, ଶୀଘ୍ର ଘେନି ଆସେ ସେମାନଙ୍କୁ ଏଥେ। ସ୍ଥିର ହୁଅନ୍ତୁ ମହର୍ଷି, ସ୍ଥିର ହୁଅନ୍ତୁ।
ଅନ୍ଧ ରାଜା ଭାବିଛନ୍ତି ମନେ ତବ ପୁତ୍ର ରାମଚନ୍ଦ୍ର ତାଡ଼କା ନିଧନେ ହୋଇବେ ଅକ୍ଷମ। ଥରେ ଥରେ ଆଖି ଚକ୍ଷୁ ଉନ୍ମୀଳନ କରି ଦେଖ, ସ୍ୱୟଂ ରାମଚନ୍ଦ୍ର କିଏ, ଯେ କି ଭଗବାନ ନାରାୟଣ।
ବସ୍ତୁ। ରାମ ରାମ, ତୁମେ ସେଇ ଜଗତ ଜୀବନ ରାମ। ଯଦି ଆସିଛ ଧରାରେ, ହେ ଧରଣୀପତି, ରକ୍ଷା କର ଧରଣୀ ତୁମ୍ଭର। ହଁ ହଁ, ରକ୍ଷା କର ଧରଣୀ ତୁମ୍ଭର।
ଶୁଣନ୍ତୁ ମହର୍ଷି, ଯାଇଥିଲି ଦିନେ ମୃଗୟା କରିବାକୁ ନିଘଞ୍ଚ ଅରଣ୍ୟେ। ଶିକାର ନ ପାଇ ବିରକ୍ତ ହୋଇ ବସିଥିଲି ଏକ ବୃକ୍ଷ ମୂଳରେ। କିଛି ସମୟ ବିଶ୍ରାମ କରିବା ପରେ ଶୁଣିବାକୁ ପାଇଲି ଗୋଟିଏ ମୃଗର ଜଳପାନ ଶବ୍ଦ। ମୃଗ ଜଳପାନ କରୁଛି ବୋଲି ମୋର ଶବ୍ଦ ବେଧି ବାଣକୁ ପଠାଇଲି ସେଇ ଶବ୍ଦର ନିକଟେ। ମୋର ଶବ୍ଦ ବେଦୀ ବାଣ ମୋର ଆଜ୍ଞା ରକ୍ଷା କରି ଠିକ ଜାଗାରେ ନେଇ ବିଦ୍ଧ କଲା। ଶର ବିଦ୍ଧ ହେବା ମାତ୍ରେ ପାଖକୁ ଯାଇ ଦେଖେ ତ ସେ କୌଣସି ମୃଗ ନଥିଲା ମହର୍ଷି, ଥିଲା ଗୋଟିଏ ଋଷି ପୁତ୍ର। ମୋର ଶବ୍ଦ ବେଧି ବାଣର କଷ୍ଟକୁ ସହି ନ ପାଇ ହା ପିତା ହା ପିତା କହି ଛାଡ଼ିଲା ଜୀବନ। ମରିବା ପୂର୍ବରୁ ଋଷି ପୁତ୍ର ମୁଖରୁ ସମସ୍ତ କଥା ଶୁଣି ସେଇ ଋଷି ପୁତ୍ରଙ୍କୁ ଧରି ଚାଲିଗଲି ସେଇ ଅନ୍ଧ ବାପା ମାଙ୍କ ନିକଟେ। ପୁତ୍ର ମରିବା କଥା ଶୁଣି ଅଭିଶାପ ଦେଇଛନ୍ତି ଅନ୍ଧ ମୁନି, ମୃତ୍ୟୁ କାଳେ ପୁତ୍ର ମୁଖ ନ ପାରିବି ଦେଖି। ମହର୍ଷି, ଅନ୍ଧ ମୁନିଙ୍କର ଅଭିଶାପେ ପୁତ୍ର ଶୋକେ ମୃତ୍ୟୁ ମୋର କପାଳ ଲିଖନ। ମୃତ୍ୟୁ କାଳେ ପୁତ୍ର ମୁଖ ନ ପାରିବି ଦେଖି। ଜାଣେ ନା ମୁଁ ଏ ବୟସରେ କେତେବେଳେ ହେବ ମୃତ୍ୟୁ ମୋର। ତେଣୁ ଦଣ୍ଡ ହେଲେ ନ କରେ ଶ୍ରୀରାମକୁ ପାଶରୁ ଅନ୍ତର।
ହେ ରାଜନ, ରାମ ଲାଗି ନକର ଭାବନା, ଅତି ଶୀଘ୍ର ଫେରିବେ ଜୟ ହୋଇ ରାମଚନ୍ଦ୍ର ତବ ରାଜପୁରେ।
ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ। ଏଇ ଦୁଷ୍ଟମାନଙ୍କ ଅତ୍ୟାଚାର ଆମେ ଆଉ ସହ୍ୟ ରହିପାରିବୁ ପ୍ରଭୁ। ଆପଣ ହସ୍ତ ଦେଇକୁ ପ୍ରଭୁ, ଓହ୍ଲାଇ ଆସ ପ୍ରଭୁ, ଓହ୍ଲାଇ ଆସ, ରକ୍ଷା କର।
ରାମଚନ୍ଦ୍ର, ଦେଇ ଦେଖ, କାନ୍ଦୁଛନ୍ତି ଧରାଦେବୀ। ଯଥାଶୀଘ୍ର ଚାଲ ରାମ।
ବିଦାୟ ଦିଅନ୍ତୁ ପିତା, ମାତୃ ଘେନିଯିବୁ ଆମେ ମହର୍ଷିଙ୍କ ସହିତ।
ଯାଅ ବତ୍ସ, କରେ ଆଶୀର୍ବାଦ, ନିରାପଦେ ଫେରି ଆସ ଗୃହେ। ମୋର ଆଶୀର୍ବାଦ ସଦା ସର୍ବଦା ତୁମର ସାଙ୍ଗରେ ଅଛି ରେ ବାବା। ମୋର ଆଶୀର୍ବାଦ ସଦା ସର୍ବଦା ତୁମର ସାଙ୍ଗରେ ଅଛି।
ତେବେ ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କାହିଁକି? ଧରାର କଲ୍ୟାଣ ଲାଗି ଢାଳି ଦେବି ପ୍ରାଣ।
ତେବେ ଚାଲ ବତ୍ସ ରାମ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଗୁରୁଦେବ।
ଏକି ବାଦ ସାଧିଲ ତାପସ। ରାମ ମୋର ଧ୍ୟାନ, ଜ୍ଞାନ, ଜୀବନ ସର୍ବସ୍ୱ, ଆଜି ତାକୁ ଘେନିଗଲ ତୁମେ, ମତେ ଚତୁର୍ଦିଗ ଦିଶୁଛି ଅନ୍ଧାର। ହେ ଭଗବାନ, ଏ ତୁମେ କଣ କଲ? ମୋ ରାମ ଲକ୍ଷ୍ମଣକୁ ତୁମେ ନେଲ ନାହିଁ ଯେ, ମୋ ଦୁଇ ଆଖିର ଦୁଇ ଜ୍ୟୋତିକୁ ତୁମେ ନେଇଗଲ। ରାମ, ଏଇ ଚାଲିଯାଏ, ଏଇ ଚାଲିଯାଏ ରାମ ଋଷିଙ୍କ ସଙ୍ଗରେ। ରାମ, ରାମ ରେ ରାମ।